କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିବେ?
ମୁଁ ଦଶପଲ୍ଲାରୁ ଆସିଛି, ନୟାଗଡ଼। ଆଉ
ଆପଣ ଦଶପଲ୍ଲାରୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିବେ?
ସୁଚିସ୍ମିତା ସାହୁ।
ଆପଣଙ୍କ ନାଁ ସୁଚିସ୍ମିତା ସାହୁ। ଆଚ୍ଛା, ତାହେଲେ ମା, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ହଁ, ମୋର ଝିଅର ଦଶମ ପରୀକ୍ଷାରେ ଜୋରେ ପେଟ କାଟିଲା ଯେ ଆମେ ଜୋର ଦେଖେଇଲୁ ଦଶପଲ୍ଲାରେ। ଦଶପଲ୍ଲାରେ ବି କିଛି ଜାଣିପାରିଲୁନୁ। ନୟାଗଡ଼ରେ ଦେଖେଇଲୁ, ହେଲେ ବି ଜାଣିପାରିଲୁନୁ। ସେଇଠୁ କଟକ ଆଣିଲୁ, ସେଇଠୁ ଯାଇକି ଭଲ ହେଲା, ଟିକେ କମିଲା। ପରୀକ୍ଷା ବି ଥିଲା ସେତେବେଳକୁ, ହେଲେ ବି କଷ୍ଟରେ ବି ବହୁତ ମୋ ଝିଅ ପଢ଼ିକି ହେଲେ ବି ନାଇନ୍ଥ ରଖିଲା। ହେଲେ ବହୁତ ବଡ଼ ଦୁଃଖର ଜୟ ଜଗନ୍ନାଥ ରକ୍ଷା କଲେ ଆମକୁ, ଏତିକି ଆଉ।
ଓହୋ, ତାହେଲେ ଆପଣ ପୁରୀ କେବେଠୁ ଆସିଲେଣି?
ଏବେ ମାସକେ ଥରେ କହୁଛୁ ଆସିବାକୁ, କାଳିଆ 2 ମାସ 3 ମାସରେ ଆସିପାରୁଛୁ, ଏତିକି।
ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନାଇଁ? ସପରିବାର ଆସୁଛନ୍ତି, ସୌଭାଗ୍ୟ ମା ଆପଣଙ୍କର। କିନ୍ତୁ ମା, ଆଜି କ'ଣ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲେଣି?
ସାରିଲୁଣି, ଦର୍ଶନ କଲୁ, ବହୁତ ଭଲରେ ଦର୍ଶନ କଲୁ। ବହୁତ ଗହଳି ଥିଲେ, ହେଲେ ବି ଆହୁରି ସାଙ୍ଗେ ସାଙ୍ଗେ ଆମେ ଆସିଲା ପରେ ବନ୍ଦ ବି ହେଇଗଲେ।
ଆଚ୍ଛା, ତାହେଲେ ଆପଣ ଦର୍ଶନ କରୁ କରୁ ତାପରେ ଦିଅଙ୍କର ନୀତି ଚାଲିଲା, ଦର୍ଶନ ବନ୍ଦ ହେଲା ନାଇଁ? ଆଚ୍ଛା।
ଅନୁଭୂତିରେ ଅପେକ୍ଷା କଲୁଣି ବି ଘଣ୍ଟେ ହେଲା। ଘରେ ସମସ୍ତେ କହୁଛନ୍ତି, କେତେ ତମେ ଅନୁଭୂତି କହିବ, ଅପେକ୍ଷା କରିଛ। ମୁଁ କହିଲି ହଁ, ଟିକେ କହିବା, ଆଉ ଦେଖିକି ଟିଭିରେ ସବୁବେଳେ ଦେଖିକି ଇଚ୍ଛା ହେଉଛି ଆଉ ଯିବା।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଦେଖୁଛୁ ସବୁବେଳେ। ଆମ ଘରେ ସିରିଏଲ ଦେଖୁଛୁ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ, ଏଇ ଅନୁଭୂତି ଖାଲି ବେଶୀ ଦେଖୁଛି।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ସବୁବେଳେ କହନ୍ତୁ, ସୁଖ ବେଳେ ତ ଜୟ ଜଗନ୍ନାଥକୁ ଡାକୁଛେ, ଦୁଃଖ ବେଳେ ବି ଜୟ ଜଗନ୍ନାଥ ଡାକନ୍ତୁ, ସେ ହିଁ ରକ୍ଷା କରିବେ। ସେ ଯିଏ କହିପାରିଲେ ସେ ହିଁ ରକ୍ଷା କରିବେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।